ସବୁ ମୋଦି ସାଙ୍ଗିଆଧାରୀ ଚୋର, ଏଭଳି କିଛି ମତ ଦେଇ ଫସିଛନ୍ତି ରାହୁଲ ଗାନ୍ଧୀ। ହରାଇଛନ୍ତି ସାଂସଦ ପଦ, ଆଉ ହୋଇଛି 2 ବର୍ଷ ଜେଲ୍। ତେବେ ଏହି ମାମଲାରୁ ଖୁବ୍ ଶୀଘ୍ର ରାହୁଲଙ୍କୁ ମିଳିପାରେ ଆଶ୍ୱସ୍ତି। ଏନେଇ ତାଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତା 21 ତାରିଖ ଶୁକ୍ରବାର ଶୁଣାଣି କରିବେ। ମଙ୍ଗଳବାର ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ଟିପ୍ପଣୀ ଦେଇ ରାହୁଲ ଗାନ୍ଧୀ ହରଡ଼ଘଣାରେ ପଡ଼ିଛନ୍ତି। ତାଙ୍କ ବିରୋଧରେ ଆପରାଧିକ ମାନହାନି ମାମଲା ରୁଜୁ ହୋଇଛି। ଫଳରେ ସେ ଏମ୍ପି ପଦ ହରାଇଛନ୍ତି ଏବଂ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ନିକଟରେ ଏନେଇ ରାହୁଲ ଗୁଜୁରାଟ ହାଇକୋର୍ଟରୁ ଆଶ୍ୱସ୍ତି ଆଶା କରୁଥିଲେ, କିନ୍ତୁ ଗୁଜୁରାଟ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ କାଏମ ରଖିଥିଲେ। ଫଳରେ ରାହୁଲଙ୍କ ଅଡୁଆ ବଢ଼ିଥିଲା ଏବଂ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାହୁଲଙ୍କ ପକ୍ଷରୁ ବରିଷ୍ଠ ଆଡଭୋକେଟ୍ ଡକ୍ଟର ଅଭିଷେକ ମନୁ ସିଂଘଭି ସୁପ୍ରିମକୋର୍ଟରେ ଚିଫ୍ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନିକଟରେ ସାନି ଶୁଣାଣି ପାଇଁ ଆବେଦନ କରିଥିଲେ। ଏହାକୁ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଗ୍ରହଣ କରିବା ସହ ଆସନ୍ତା 21 ତାରିଖରେ ଶୁଣାଣି ପାଇଁ ସ୍ୱୀକୃତି ଦେଇଛନ୍ତି।